ଓମ୍ ଶାନ୍ତି। 3 ଫେବୃଆରୀ 2019। ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 17/4/84। ମୁରଲୀର ସାରାଂଶ। ପଦ୍ମା ପଦ୍ମ ଭାଗ୍ୟଶାଳୀ ଆତ୍ମାମାନଙ୍କର ଲକ୍ଷଣ। ଆଜି ଭାଗ୍ୟବିଧାତା ବାବା ସମସ୍ତ ଭାଗ୍ୟବାନ ପିଲାମାନଙ୍କୁ ଦେଖୁଛନ୍ତି। ଏଠାରେ ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା ଭାଗ୍ୟବାନ ଅଟନ୍ତି। ବ୍ରାହ୍ମଣ ହେବା ଅର୍ଥ ଭାଗ୍ୟବାନ ହେବା, ଭଗବାନଙ୍କର ହେବା ଅର୍ଥାତ୍ ଭାଗ୍ୟବାନ ହେବା। ଏମିତି ତ ସମସ୍ତେ ଭାଗ୍ୟବାନ ଅଟନ୍ତି, କିନ୍ତୁ ବାବାଙ୍କର ସନ୍ତାନ ହେବା ପରେ ବାବାଙ୍କ ଦ୍ୱାରା ଯେଉଁ ସବୁ ଭିନ୍ନ ଭିନ୍ନ ପ୍ରକାରର ପୈତୃକ ସମ୍ପତ୍ତି ପ୍ରାପ୍ତ ହୋଇଛି, ସେହି ଶ୍ରେଷ୍ଠ ସମ୍ପତ୍ତିର ଅଧିକାରକୁ ପ୍ରାପ୍ତ କରି ଅଧିକାରୀ ଜୀବନରେ ଚାଲିବା ବା ପ୍ରାପ୍ତ ହୋଇଥିବା ଅଧିକାରକୁ ସର୍ବଦା ସହଜ ବିଧି ଦ୍ୱାରା ବୃଦ୍ଧିପ୍ରାପ୍ତ କରାଇବାରେ ପିଲାମାନେ କ୍ରମାନ୍ୱୟରେ ଆସିଯାଉଛନ୍ତି। କେହି କେହି ଭାଗ୍ୟବାନ ହୋଇ ରହିଯାଉଛନ୍ତି, ଆଉ କେହି ସୌଭାଗ୍ୟବାନ ହୋଇଯାଉଛନ୍ତି, କେହି କେହି ସହସ୍ର, କେହି ଲକ୍ଷ, କେହି ପଦ୍ମାପଦ୍ମ ଭାଗ୍ୟବାନ ହୋଇଯାଉଛନ୍ତି। କାହିଁକି ନା ସମ୍ପତ୍ତିକୁ ବିଧିପୂର୍ବକ କାର୍ଯ୍ୟରେ ଲଗାଇବା ଅର୍ଥାତ୍ ବୃଦ୍ଧିକୁ ପ୍ରାପ୍ତ କରିବା। ଚାହେ ନିଜକୁ ସମ୍ପନ୍ନ କରିବା କାର୍ଯ୍ୟରେ ଲଗାନ୍ତୁ, ଚାହେ ନିଜର ସମ୍ପନ୍ନତା ଦ୍ୱାରା ଅନ୍ୟ ଆତ୍ମାମାନଙ୍କର ସେବା କାର୍ଯ୍ୟରେ ଲଗାନ୍ତୁ। ବିନାଶୀ ଧନକୁ ଖର୍ଚ୍ଚ କରିବା ଦ୍ୱାରା ତାହା କ୍ଷୟ ହୋଇଥାଏ, କିନ୍ତୁ ଅବିନାଶୀ ଧନକୁ ଖର୍ଚ୍ଚ କରିବା ଦ୍ୱାରା ତାହା ପଦ୍ମଗୁଣା ବୃଦ୍ଧି ହୋଇଥାଏ। ସେଥିପାଇଁ କୁହାଯାଏ ଖର୍ଚ୍ଚ କର ଏବଂ ଖାଅ। ଯେତେ ଯେତେ ଖର୍ଚ୍ଚ କରିବ, ଯେତେ ଯେତେ ଖାଇବ, ସେତେ ସେତେ ରାଜାମାନଙ୍କର ରାଜା ବାବା ଆହୁରି ଅଧିକ ମାଲାମାଲ କରିଦେବେ। ସେଥିପାଇଁ ଯେଉଁମାନେ ପ୍ରାପ୍ତ ହୋଇଥିବା ସମ୍ପତ୍ତି ରୂପକ ଭାଗ୍ୟକୁ ସେବାରେ ଲଗାଉଛନ୍ତି, ସେମାନେ ହିଁ ଆଗକୁ ବଢ଼ୁଛନ୍ତି। ପଦ୍ମାପଦ୍ମ ଭାଗ୍ୟବାନ ଅର୍ଥାତ୍ ପ୍ରତ୍ୟେକ ପାଦରେ ପଦ୍ମର ରୋଜଗାର ଜମା କରୁଥିବା ଆତ୍ମା ଏବଂ ପ୍ରତ୍ୟେକ ସଂକଳ୍ପ ଦ୍ୱାରା, ବାଣୀ ଦ୍ୱାରା, କର୍ମ ଦ୍ୱାରା ବା ସମ୍ବନ୍ଧ ସମ୍ପର୍କ ଦ୍ୱାରା ପ୍ରାପ୍ତ ହୋଇଥିବା ପଦ୍ମର ସମ୍ପତ୍ତିକୁ ସେବାଧାରୀ ହୋଇ ପଦ୍ମଗୁଣା ସେବାରେ ଲଗାଉଥିବା ଆତ୍ମା। ପଦ୍ମାପଦ୍ମ ଭାଗ୍ୟବାନ ଆତ୍ମା ସର୍ବଦା ଖୋଲା ହୃଦୟରେ ଅବିନାଶୀ ଏବଂ ଅଖଣ୍ଡ ମହାଦାନୀ ହେବା ସହିତ ସମସ୍ତଙ୍କ ପ୍ରତି ସର୍ବସମ୍ପତ୍ତିକୁ ଦାନ କରୁଥିବା ଦାତା ହୋଇଥିବେ। ସମୟ ଅନୁସାରେ ବା କୌଣସି ବିଶେଷ କାର୍ଯ୍ୟକ୍ରମ ଅନୁସାରେ ବା କୌଣସି ସାଧନ ବା ସୁବିଧା ଥିଲେ ଯାଇ ସେବାଧାରୀ ହେବେ ତାହା ନୁହେଁ, ସର୍ବଦା ଅଖଣ୍ଡ ମହାଦାନୀ। ବାଣୀ ଦ୍ୱାରା ନହେଲେ ମନ ଦ୍ୱାରା, ମନ ଦ୍ୱାରା ନହେଲେ କର୍ମ ଦ୍ୱାରା ସେବା ନିଶ୍ଚିତ କରିବେ। ସମ୍ବନ୍ଧ ସମ୍ପର୍କ ଦ୍ୱାରା ହେଉ ବା କୌଣସି ନା କୌଣସି ବିଧି ଦ୍ୱାରା ହେଉ, ଅସରନ୍ତି ଏବଂ ଅଖଣ୍ଡ ସମ୍ପତ୍ତିର ନିରନ୍ତର ସେବାଧାରୀ ହୋଇଥିବେ। ସେବାର ରୂପ ଭିନ୍ନ ଭିନ୍ନ ହୋଇଥିବ, କିନ୍ତୁ ସେବା ସଦାସର୍ବଦା ଚାଲୁ ରହିଥିବ। ତେଣୁ ଯେପରି ନିରନ୍ତର ଯୋଗୀ ଅଟ, ସେହିପରି ନିରନ୍ତର ସେବାଧାରୀ ମଧ୍ୟ ହୁଅ। ନିରନ୍ତର ସେବାଧାରୀ ସେବାର ଶ୍ରେଷ୍ଠ ଫଳ ନିରନ୍ତର ନିଜେ ପ୍ରାପ୍ତ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ପ୍ରାପ୍ତ କରାଇଥାନ୍ତି। ଅର୍ଥାତ୍ ନିଜେ ସଦାସର୍ବଦା ସେବାର ଫଳ ପ୍ରାପ୍ତ କରି ପ୍ରତ୍ୟକ୍ଷ ସ୍ୱରୂପ ହୋଇଯାଆନ୍ତି। ପଦ୍ମାପଦ୍ମ ଭାଗ୍ୟବାନ ଆତ୍ମା ସର୍ବଦା ପଦ୍ମ ଆସନ ନିବାସୀ ଅର୍ଥାତ୍ କମଳ ପୁଷ୍ପ ସମାନ ସ୍ଥିତିର ଆସନ ନିବାସୀ ହୋଇ ହଦର ଅର୍ଥାତ୍ ବିନାଶୀ ଆକର୍ଷଣ ଏବଂ ବିନାଶୀ ଫଳକୁ ସ୍ୱୀକାର ନ କରି ତାହାଠାରୁ ନିଆରା ରହିଥାନ୍ତି ଏବଂ ବାବା ବ୍ରାହ୍ମଣ ପରିବାର ତଥା ବିଶ୍ୱର ପ୍ରିୟ ହୋଇଥାନ୍ତି। ଏ ପଦ୍ମାପଦ୍ମ ଭାଗ୍ୟବାନ ଆତ୍ମା ସଦାସର୍ବଦା ନିଜର ଚମକୁଥିବା ଭାଗ୍ୟର ତାରକା ଦ୍ୱାରା ଅନ୍ୟ ଆତ୍ମାମାନଙ୍କୁ ମଧ୍ୟ ଭାଗ୍ୟବାନ କରିବା ପାଇଁ ଆଲୋକ ପ୍ରଦାନ କରିଥାନ୍ତି। ବାପଦାଦା ଏହିଭଳି ଭାଗ୍ୟବାନ ଆତ୍ମାମାନଙ୍କୁ ଦେଖୁଥିଲେ, ଚାହେ ଦୂରରେ ଥାଆନ୍ତୁ ବା ସମ୍ମୁଖରେ ଥାଆନ୍ତୁ, କିନ୍ତୁ ସଦାସର୍ବଦା ବାବାଙ୍କୁ ନିଜ ହୃଦୟ ମଧ୍ୟରେ ସମାହିତ କରି ରଖିଛନ୍ତି। ସେଥିପାଇଁ ସେମାନେ ବାବାଙ୍କ ସହିତ ସମାନ ହେବା ସହିତ ବାବାଙ୍କର ଅତି ନିକଟରେ ରହିଥାନ୍ତି। ଏବେ ନିଜେ ନିଜକୁ ପଚାର ଯେ ମୁଁ କେଉଁ ପ୍ରକାରର ଭାଗ୍ୟବାନ ଆତ୍ମା? ନିଜେ ନିଜକୁ ତ ଜାଣିପାରିବ ନା। ଅନ୍ୟ କାହାର କଥାକୁ ମାନନ୍ତୁ ବା ନ ମାନନ୍ତୁ, କିନ୍ତୁ ନିଜକୁ ସମସ୍ତେ ଜାଣିଛନ୍ତି ଯେ ମୁଁ କେଉଁ ପ୍ରକାରର ଆତ୍ମା। ବୁଝିଲ?
ବାବା ଅଛନ୍ତି, ତେଣୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଯାହା ହେବ ତାହା କଲ୍ୟାଣକାରୀ। ତୁମେମାନେ ତ ସମସ୍ତଙ୍କ ଆପଣାର ଅଟ, ନା ହିନ୍ଦୁ ନା ଶିଖ। ଯେହେତୁ ବାବାଙ୍କର ସନ୍ତାନ, ତେଣୁ ସମସ୍ତଙ୍କର ଅଟ। ପାକିସ୍ତାନରେ ମଧ୍ୟ ଏହିଭଳି କହୁଥିଲେ ନା, ତୁମେମାନେ ତ ଆଲ୍ଲାଙ୍କର ସେବାଧାରୀ, ତୁମର ଅନ୍ୟ କୌଣସି କଥାରେ ସମ୍ପର୍କ ନାହିଁ। ସେଥିପାଇଁ ତୁମେ ଈଶ୍ୱରଙ୍କର ଅଟ, ଅନ୍ୟ କାହାର ନୁହେଁ। ଯାହା ବି ହୋଇଯାଉ, କିନ୍ତୁ ତୁମେ ଡରିବ ନାହିଁ। ଯେତେ ବି ନିଆଁ ଲାଗୁ, କିନ୍ତୁ ବାବାଙ୍କର ପିଲାମାନେ ତ କାହାଣୀର ବିଲେଇ ଛୁଆ ଭଳି ସୁରକ୍ଷିତ ରହିବେ। କିନ୍ତୁ ଯେଉଁମାନେ ଯୋଗଯୁକ୍ତ ହୋଇ ରହିଥିବେ, ସେଇମାନେ ହିଁ ସୁରକ୍ଷିତ ରହିବେ। ସମସ୍ତେ ନିଜକୁ ଏହି ସୃଷ୍ଟି ନାଟକରେ ବିଶେଷ ପାଠଧାରୀ ବୋଲି ମନେ କରୁଛ? ନିଜର କଳ୍ପ ପୂର୍ବର ଚିତ୍ର ବା ସ୍ମାରକୀକୁ ଏବେ ଦେଖୁଛ। ଏହା ହିଁ ହେଉଛି ବ୍ରାହ୍ମଣ ଜୀବନର ଆଶ୍ଚର୍ଯ୍ୟ। ସଦାସର୍ବଦା ଏହି ବିଶେଷତାକୁ ମନେ ପକାଅ ଯେ ଆମେ କ'ଣ ଥିଲୁ, ଏବେ କ'ଣ ହୋଇଯାଇଛୁ। କଉଡ଼ିରୁ ହୀରାତୁଲ୍ୟ ହୋଇଯାଇଛୁ। ଦୁଃଖୀ ସଂସାରରୁ ବାହାରି ସୁଖୀ ସଂସାରକୁ ଆସିଯାଇଛୁ। ତୁମେମାନେ ହେଉଛ ଏହି ସୃଷ୍ଟି ନାଟକର ହିରୋ ହିରୋଇନ୍ ପାଠଧାରୀ। ପ୍ରତ୍ୟେକ ବ୍ରହ୍ମାକୁମାର କୁମାରୀ ପରମାତ୍ମ ସନ୍ଦେଶ ଶୁଣାଉଥିବା ସନ୍ଦେଶୀ ଅଟନ୍ତି। ଭଗବାନଙ୍କର ସନ୍ଦେଶ ଶୁଣାଉଥିବା ସନ୍ଦେଶୀମାନେ କେତେ ଶ୍ରେଷ୍ଠ ଅଟନ୍ତି। ତେବେ ତୁମେମାନେ ଏହି କାର୍ଯ୍ୟ କରିବା ପାଇଁ ଅବତରିତ ହୋଇଛ। କେବଳ ଏହି ସନ୍ଦେଶ ଦେବା ପାଇଁ ହିଁ ତୁମେମାନେ ଉପରୁ ତଳକୁ ଆସିଛ। ତେଣୁ ଏହି ସ୍ମୃତି ଖୁସି ପ୍ରଦାନକାରୀ ଅଟେ। ବାସ୍, ନିଜର ଏହି କର୍ତ୍ତବ୍ୟକୁ ସର୍ବଦା ମନେ ରଖ ଯେ ଆମେ ଖୁସିର ଭଣ୍ଡାରର ମାଲିକ ଅଟୁ। ଏହା ହିଁ ତୁମର ଉପାଧି। ସର୍ବଦା ନିଜକୁ ସଙ୍ଗମଯୁଗୀ ଶ୍ରେଷ୍ଠ ବ୍ରାହ୍ମଣ ଆତ୍ମା ରୂପରେ ଅନୁଭବ କରୁଛ। ସଚ୍ଚା ବ୍ରାହ୍ମଣ ଅର୍ଥାତ୍ ସର୍ବଦା ସତ୍ୟ ପିତାଙ୍କର ପରିଚୟ ଦେଲାବାଲା। ବ୍ରାହ୍ମଣମାନଙ୍କର କାର୍ଯ୍ୟ ହେଲା କଥା ଶୁଣାଇବା। ତୁମେମାନେ ଶାସ୍ତ୍ର ପୁରାଣ ଶୁଣାଉନାହଁ, କିନ୍ତୁ ପରମାତ୍ମାଙ୍କର ସତ୍ୟ ପରିଚୟ ଶୁଣାଉଛ। ମୁଁ ଏହିଭଳି ସତ୍ୟ ପିତାଙ୍କର ସତ୍ୟ ପରିଚୟ ଦେଉଥିବା ବ୍ରାହ୍ମଣ ଅଟେ। ଏହି ନିଶା ସଦାସର୍ବଦା ତୁମ ଭିତରେ ରହିଥାଉ। ବ୍ରାହ୍ମଣ ଦେବତାମାନଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ ଅଟନ୍ତି। ସେଥିପାଇଁ ବ୍ରାହ୍ମଣମାନଙ୍କର ସ୍ଥାନ ଚୁଟି ଅର୍ଥାତ୍ ଶୀର୍ଷ ସ୍ଥାନରେ ଦର୍ଶାଯାଇଛି। ଚୁଟିଧାରୀ ବ୍ରାହ୍ମଣ ଅର୍ଥାତ୍ ଉଚ୍ଚ ସ୍ଥିତିରେ ରହୁଥିବା ବ୍ରାହ୍ମଣ। ଉଚ୍ଚରେ ରହୁଥିବା ଆତ୍ମାଙ୍କ ତୁଳନାରେ ତଳେ ରହୁଥିବା ଆତ୍ମାମାନଙ୍କୁ ଛୋଟ ହିଁ କୁହାଯିବ। ସେମାନଙ୍କୁ କୌଣସି ବି କଥା ବଡ଼ ଲାଗିବ ନାହିଁ। ଉପରେ ବସି ଯଦି ତଳ ଜିନିଷକୁ ଦେଖିବ, ତେବେ ଛୋଟ ଅନୁଭବ ହେବ। ଯଦି କୌଣସି ସମସ୍ୟା ବଡ଼ ଅନୁଭବ ହେଉଛି, ତେବେ ଏହାର କାରଣ ହେଲା ତଳେ ବସି ଦେଖୁଛ। ଯଦି ଉପରେ ରହି ଦେଖିବ, ତେବେ ଆଉ ସେଥିରେ ପରିଶ୍ରମ କରିବା ପାଇଁ ପଡ଼ିବ ନାହିଁ। ତେଣୁ ସର୍ବଦା ଏହି କଥା ସ୍ଥିତିରେ ରଖିଥାଅ ଯେ ଆମେ ଚୁଟିଧାରୀ ବ୍ରାହ୍ମଣ ଅଟୁ। ଏହି ସ୍ମୃତି ଦ୍ୱାରା ବଡ଼ ସମସ୍ୟା ମଧ୍ୟ ଗୋଟିଏ ସେକେଣ୍ଡରେ ଛୋଟ ହୋଇଯିବ। ତେଣୁ ତୁମେମାନେ କୌଣସି ବି ସମସ୍ୟାରେ ବିଚଳିତ ହେଲାବାଲା ନୁହଁ, କିନ୍ତୁ ତାହାକୁ ସମାଧାନ କରି ଅତିକ୍ରମ କରିଲାବାଲା ଅଟ। ଆଚ୍ଛା, ବରଦାନ। ଫରିସ୍ତା ସ୍ୱରୂପର ସ୍ମୃତି ଦ୍ୱାରା ବାବାଙ୍କର ଛତ୍ରଛାୟାର ଅନୁଭବ କରୁଥିବା ବିଘ୍ନଜିତ ହୁଅ। ଅମୃତ ବେଳାରେ ଉଠିବା ମାତ୍ରକେ ଏହି କଥା ସ୍ମୃତିରେ ଆଣ ଯେ ମୁଁ ଏକ ଫରିସ୍ତା ଅଟେ। ବ୍ରହ୍ମା ବାବାଙ୍କୁ ଏହି ସ୍ମୃତି ରୂପକ ମନପସନ୍ଦ ଉପହାର ଦିଅ। ତେବେ ପ୍ରତିଦିନ ଅମୃତ ବେଳାରେ ବାପଦାଦା ନିଜର ବାହୁରେ ତୁମକୁ ସମାହିତ କରିନେବେ ଏବଂ ତୁମେ ଅନୁଭବ କରିବ ଯେ ମୁଁ ବର୍ତ୍ତମାନ ବାବାଙ୍କର ବାହୁ ଝୁଲଣାରେ ଅତୀନ୍ଦ୍ରିୟ ସୁଖରେ ଝୁଲୁଛି। ଯେଉଁମାନେ ଫରିସ୍ତା ସ୍ୱରୂପର ସ୍ମୃତିରେ ରହିବେ, ସେମାନଙ୍କ ସମ୍ମୁଖକୁ ଯଦି କୌଣସି ପରିସ୍ଥିତି ବା ବିଘ୍ନ ଆସିବ, ତେବେ ସ୍ୱୟଂ ବାବା ତାଙ୍କ ପାଇଁ ଛତ୍ରଛାୟା ହୋଇଯିବେ। ତେଣୁ ବାବାଙ୍କର ଛତ୍ରଛାୟା ବା ସ୍ନେହର ଅନୁଭବ କରି ବିଘ୍ନଜିତ ହୁଅ। ସ୍ଲୋଗାନ: ସୁଖ ସ୍ୱରୂପ ଆତ୍ମା ସ୍ୱସ୍ଥିତି ଦ୍ୱାରା ପରିସ୍ଥିତି ଉପରେ ସହଜରେ ବିଜୟ ପ୍ରାପ୍ତ କରିନେଇଥାଏ। ଓମ୍ ଶାନ୍ତି।